ଆଜିଠୁ ଆରମ୍ଭ କାର୍ତ୍ତିକ ମାସର ପୁଣ୍ୟ ପର୍ବ ପଞ୍ଚୁକ। ଧର୍ମର ମାସ ମହାକାର୍ତ୍ତିକର ଆଜି ହେଉଛି ପହିଲି ପଞ୍ଚୁକ। ପହିଲି ପଞ୍ଚୁକରେ ବାବା ଧବଳେଶ୍ବର ଚନ୍ଦ୍ରମଉଳି ବେଶରେ ଦର୍ଶନ ଦେଉଛନ୍ତି। ପହିଲି ପଞ୍ଚୁକ ଉପଲକ୍ଷେ ଚଳଚଞ୍ଚଳ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ବର ପୀଠ। କଳା ବଳଦକୁ ଧଳା କରୁଥିବା ବାବା ଧବଳେଶ୍ବର ନାମରେ ବିଖ୍ୟାତ ଅର୍ଜନ କରିଛନ୍ତି। ଆଜି ଭୋର 4ଟାରୁ ପହଡ଼ ଖୋଲାଯାଇ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ଶେଷ କରାଯିବା ପରେ ଶ୍ରୀଜୀଉଙ୍କୁ ଚନ୍ଦ୍ରମଉଳି ବେଶରେ ସୁସଜ୍ଜିତ କରାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପହଡ଼ ଖୋଲାଯାଇଥିଲା। ଆଜି ପହିଲି ପଞ୍ଚୁକ ହୋଇଥିବାରୁ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ଏ ହେଉଛି କାର୍ତ୍ତିକ ମାସ, ଧର୍ମ ମାସ। ଏଇ ଯେଉଁ ବାବା ଧବଳେଶ୍ବର ପୀଠ, ତାଙ୍କର ନାମକରଣ କଳା ଅଣ୍ଡିରା ବାଛୁରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ବର। ଅନ୍ୟ ଶୈବ ପୀଠ ତୁଳନାରେ ବାବା ଧବଳେଶ୍ବର ପୀଠ ଆଜି ଏଇ ଯେଉଁ କାର୍ତ୍ତିକ ମାସ ଗୋଟିଏ ମାସ ଯାଇକି ସବୁଠାରୁ ବଡ଼ ଚଞ୍ଚଳ, ଯିଏକି ତାଙ୍କର ବଡ଼ ପର୍ବ ହେଲା ବଡ଼ ଓଷା ପର୍ବ। ଓଡ଼ିଶାରୁ ଯେଉଁ କୋଣ ଅନୁକୋଣ ଭକ୍ତମାନେ ଆସୁଛନ୍ତି, ନିଶ୍ଚିତ ବାବା ଧବଳେଶ୍ବର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯିଏକି ଆଜି ଭୋର 4ଟାରୁ ବାବାଙ୍କର ପହଡ଼ ଖୋଲା ଯାଇଥିଲା। ପହଡ଼ ପରେ ବାବାଙ୍କର 108 ଗରାରେ ବାବାଙ୍କର ସ୍ନାନାଦି କାର୍ଯ୍ୟକ୍ରମ ସରିଥିଲା। ତାପରେ ବାବାଙ୍କର ଯାଇକି ଧର୍ମ ମାସ କାର୍ତ୍ତିକ ମାସ ହୋଇଥିବାରୁ ବାବାଙ୍କର ଯେଉଁ ମଙ୍ଗଳ ଆଳତୀ ଭୋଗ, ଖେଚେଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କୁ ଭୋଗ ଲାଗି କରାଯାଇଥିଲା। ତାପରେ ଭକ୍ତମାନଙ୍କୁ ଭିତରକୁ ଦର୍ଶନ ନିମନ୍ତେ ପ୍ରବେଶ କରାଯାଇଥିଲା। ମଧ୍ୟାହ୍ନରେ ବାବାଙ୍କର ସେଇ ଯେଉଁ ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁଣି ପୁନଃ ସନ୍ଧ୍ୟାରେ ବାବାଙ୍କର ସ୍ନାନ କରାଯିବ। ଏ ହେଉଛି ବାବାଙ୍କର ଦୈନନ୍ଦିନ କାର୍ଯ୍ୟ, ଯିଏକି ଆଜି ମଧ୍ୟାହ୍ନ ପରେ ବାବାଙ୍କର ଯିଏକି ସୁସଜ୍ଜିତ ଫୁଲରେ ବାବାଙ୍କର ଯିଏକି ବଡ଼ ସିଂହାର ବେଶ, ଯିଏକି ବଡ଼ ବେଶ, ସବୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାବା ବେଶ ହୋଇସାରିଲା ପରେ ଦର୍ଶନ ଦେବେ। ନିଶ୍ଚିନ୍ତ ବାବା ଧବଳେଶ୍ବର ଏ ହେଉଛି ଚଳଚଞ୍ଚଳ ପୀଠ। କାହିଁକିନା ଆଗରୁ ଝୁଲା ପୋଲରେ ଆସୁଥିଲେ, ଡଙ୍ଗାରେ ଆସୁଥିଲେ, ସମସ୍ତ ଭୟ ତୁଟିଥିଲା। ଆମର ରାଜ୍ୟ ସରକାର ଯେଉଁ କଂକ୍ରିଟ ସେତୁ କରୁଛନ୍ତି, ତା ମାଧ୍ୟମରେ ଭକ୍ତମାନେ ଆସୁଛନ୍ତି ବାବା ଧବଳେଶ୍ୱରକୁ। ତେଣୁ ଇଏ ହେଉଛି ଡାକିଲା ଠାକୁର, ଓ କଲେ ଜବାବ ଦିଅନ୍ତି, କାରଣ ସେ ସୃଷ୍ଟି ହୋଇଛନ୍ତି ନନ୍ଦୀ ବାହନରୁ।
ଦେବଦତ୍ତ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କ ଦର୍ଶନ ପାଇଁ କଟକ ଗ୍ରାମାଞ୍ଚଳର ଏସ୍ପି ମିହିର କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର, 60 ଜଣ ସବ୍ ଇନ୍ସପେକ୍ଟରଙ୍କ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ନିୟୋଜିତ କରାଯାଇଛି। ବାବା ଧବଳେଶ୍ୱରଙ୍କ ଦର୍ଶନ କରି ଶାନ୍ତି ଶୃଙ୍ଖଳାରେ ନିଜ ଘରକୁ ଫେରୁଛନ୍ତି ଭକ୍ତମାନେ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।